ଚାରି ଦଫା ଦାବି ନେଇ ରାଜରାସ୍ତାରେ ଅଧ୍ୟାପକ ଏବଂ ଅଧ୍ୟାପିକା। ରାଜ୍ୟର 488 ବର୍ଗ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ବିଧାନସଭା ସମ୍ମୁଖରେ ପ୍ରତିବାଦ। ପୁରୁଣା ପେନ୍ସନ୍ ସମେତ ବିଭିନ୍ନ ଦାବି ପୂରଣ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 3000 ଅଧ୍ୟାପକ ଏବଂ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମୁଖ୍ୟ ଦାବି ରହିଛି, ପୁରୁଣା ପେନ୍ସନ୍ ଲାଗୁ କରାଯାଉ, ଚାକିରି ସର୍ତ୍ତାବଳୀ ସହିତ ପଦୋନ୍ନତି ଏବଂ ଏମ୍ଏସିପି ପ୍ରଦାନ କରାଯାଉ। ଯଦି ସରକାର ତୁରନ୍ତ ଦାବି ପୂରଣ ନ କରନ୍ତି, ତେବେ ଆଗକୁ ଆନ୍ଦୋଳନ ତୀବ୍ର ହେବ। ଏଥିସହିତ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରାଯିବ ବୋଲି ସଂଘର ସଭାପତି ଚେତାବନୀ ଦେଇଛନ୍ତି।
ଯଦି ସରକାର ଆମର ଦାବି ସ୍ୱରୂପ ପୁରୁଣା ପେନ୍ସନ୍, ପ୍ରମୋସନ୍, ଏମ୍ଏସିପି ଏବଂ ଚାକିରି ସର୍ତ୍ତାବଳୀ ଅବିଳମ୍ବେ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଜୁଲାଇ 15 ତାରିଖରେ ଆପଣମାନଙ୍କ ମାଧ୍ୟମରେ ପୁଣି ଗୋଟେ ପ୍ରେସ୍ ରିଲିଜ୍ କରିବୁ ଯେ ଆମେ ସମସ୍ତେ ଆମରଣ ଅନଶନକୁ ଯିବୁ। ପୁଣି 7 ଦିନ ଭିତରେ ଯଦି ନ ହୁଏ, ଆମେ ଯେଉଁମାନେ ଆମରଣ ଅନଶନରେ ବସିଥିବୁ, ଆମେ ସମସ୍ତେ ଇଚ୍ଛା ମୃତ୍ୟୁ ପାଇଁ ଭାରତର ମହାମାନ୍ୟ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟ ନ୍ୟାୟାଧୀଶ, ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ନ୍ୟାୟାଧୀଶଙ୍କୁ ମଧ୍ୟ ଜଣାଇଦେବୁ।